କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ରାଜନୀତି ବେଶ୍ ସରଗରମ ହେବାରେ ଲାଗିଛି। ସମଗ୍ର ଜିଲ୍ଲାରେ ତିନି ପ୍ରମୁଖ ରାଜନୈତିକ ଦଳଗୁଡ଼ିକ କ୍ରମଶଃ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କ ନିକଟତର ହେବାକୁ ଲାଗିପଡ଼ିଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଗାମୀ ସାଧାରଣ ନିର୍ବାଚନର ସେମିଫାଇନାଲ ବୋଲି ବିବେଚନା କରାଯାଉଥିବା ବେଳେ ଗତ 2017 ପଞ୍ଚାୟତ ନିର୍ବାଚନରେ ବିଜେଡି ମାତ୍ର ଗୋଟିଏ ଜିଲ୍ଲା ପରିଷଦ ଆସନ ହାସଲ କରିବାରେ ସକ୍ଷମ ହୋଇପାରିଥିଲା। ସେଭଳି ପରିସ୍ଥିତି ଯେପରି ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ଭୋଗିବାକୁ ନ ପଡ଼େ, ସେଥିପାଇଁ ବିଜେଡି ପକ୍ଷରୁ କଡ଼ା ପଦକ୍ଷେପ ଗ୍ରହଣ କରାଯାଉଥିବା ଦେଖାଯାଉଛି। ଅନ୍ୟପକ୍ଷରେ ନିକଟ ଅତୀତରେ ବହୁଚର୍ଚ୍ଚିତ ମହାଲିଙ୍ଗ ଘଟଣା ହେଉ କିମ୍ବା ପାରମ୍ପରିକ ଅଭାବୀ ଧାନ ବିକ୍ରି ହେଉ କିମ୍ବା ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉ, ସେ ସବୁକୁ ମାତ୍ ଦେବା ଲାଗି ଶାସକ ବିଜେଡି ପକ୍ଷରୁ ଜୋରସୋର ଉଦ୍ୟମ ଜାରି ରହିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ସଂଗଠନର ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ବାରମ୍ବାର କଳାହାଣ୍ଡି ଗସ୍ତ କରି କର୍ମୀମାନଙ୍କୁ ଉତ୍ସାହିତ କରିବା ଦେଖିବାକୁ ମିଳୁଛି। ବିଜେଡି ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂଦେଓ ଓ କାର୍ଯ୍ୟକାରୀ ସଭାପତି ଗୃହରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ସମସ୍ତ ବିଧାୟକ, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ବିଭିନ୍ନ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତାମାନେ ସମସ୍ତ ଗ୍ରାମ ପଞ୍ଚାୟତ ସ୍ତରରେ ଦଳୀୟ ସଂଗଠନକୁ ଅଧିକ ମଜବୁତ କରିବା ସହିତ ଲୋକମାନଙ୍କ ନିକଟତର ହେବାକୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ଲୋକଙ୍କୁ ଅବଗତ କରାଉଥିବା ଦେଖାଯାଉଛି। ସେହିପରି ସରକାରୀ ସ୍ତରରେ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ବିଭିନ୍ନ ପ୍ରୋତ୍ସାହନ ଯୋଗାଇ ଦିଆଯାଇ ସେ ସବୁ ବିଜେଡି ସରକାର ହିଁ ଦେଉଥିବା ପ୍ରଚାର ହେଉଥିବା ଜଣାପଡ଼ିଛି। ସେହିପରି ବିରୋଧୀ ବିଜେପି ଦଳର ଛାମୁଆ ନେତା ଓ କର୍ମୀ ଏବଂ କଂଗ୍ରେସ ଦଳର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଓ ଗୋବର୍ଦ୍ଧନ ନାୟକ ଏବଂ ଚିତ୍ତରଞ୍ଜନ ମଣ୍ଡଳଙ୍କ ସମେତ ବିଭିନ୍ନ ଅଞ୍ଚଳରୁ ଅନେକ କର୍ମୀଙ୍କୁ ବିଜେଡିରେ ସାମିଲ କରାଯାଇଛି। ଏପରିକି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରାଯାଉଥିବା ବିଜେପି ତଥା କଂଗ୍ରେସର ବହୁ ନେତାଙ୍କୁ ଆଗାମୀ ଦିନରେ ବିଜେଡିରେ ସାମିଲ କରାଯିବାର ଯୋଜନା କରାଯାଉଥିବା ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ବିଗତ ଦିନରେ କଂଗ୍ରେସ ଦଳର ସ୍ଥିତି ବିଜେଡି ପକ୍ଷରେ ହୋଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନକୁ ଲୋକଲୋଚନ ସାମ୍ନାରେ ପ୍ରତିପାଦନ କରିବାରେ ଜିଲ୍ଲା ବିଜେପି ବିଫଳ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ପୁରୁଖା କର୍ମୀମାନଙ୍କୁ ଉଚିତ ମାନ୍ୟତା ଦିଆଯାଉନଥିବା ଏବଂ ସଂଗଠନ ପ୍ରତି ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ଅନେକ ବିଜେପି ନେତା ଓ କର୍ମୀ ଦଳ ଛାଡ଼ିଥିବା ବେଳେ ଆଉ କେତେକ ଦଳ ଛାଡ଼ିବାକୁ ଗୋଡ଼ ଟେକି ବସିଥିବା ଜଣାପଡ଼ିଛି। ପ୍ରେମୀଙ୍କୁ ଦଳୀୟ କାର୍ଯ୍ୟକ୍ରମରେ ସାମିଲ କରାଯାଉନଥିବା କିମ୍ବା ବହୁ ପୁରୁଖା ନେତା ଓ ବୁଦ୍ଧିଜୀବୀଙ୍କୁ ଅଣଦେଖା କରାଯାଉଥିବା ହେତୁ ଅନେକ ଏବେ ଚୁପ୍ ରହୁଥିବା ଦେଖିବାକୁ ମିଳିଛି। ଜିଲ୍ଲାର ଏକମାତ୍ର ନିର୍ବାଚିତ ପ୍ରତିନିଧି ଭାବେ କଳାହାଣ୍ଡି ଏମ୍ପି ବସନ୍ତ କୁମାର ପଣ୍ଡା କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପ୍ରତି ଅଧିକ ଫୋକସ୍ କରୁଥିବା କର୍ମୀ ମହଲରେ ଆଲୋଚନା ହୋଇଛି। ନିଜର ରାଜନୈତିକ ସ୍ଥିତି ବଜାୟ ରଖିବା ପାଇଁ ଗତ ପଞ୍ଚାୟତ ନିର୍ବାଚନ ସମୟରୁ କଳାହାଣ୍ଡି ଲୋକସଭା ଆସନ ଉପରେ ନଜର ରଖି ରାଜ୍ୟ ସଭାପତି ଭଳି କ୍ଷମତା ପ୍ରୟୋଗ କରି ଲୋକସଭା ଟିକେଟ୍ ହାତେଇଥିବା ଏବଂ କେବଳ ନିଜ ନିର୍ବାଚନ ପ୍ରତି ହିଁ ଧ୍ୟାନ ଦେଇ କୌଣସି ବିଧାୟକଙ୍କୁ ଜିତାଇ ପାରିନଥିବା ତାଙ୍କର ଦୁର୍ବଳ ନେତୃତ୍ୱର ସୂଚନା ମିଳୁଥିବା କର୍ମୀ ମହଲରେ ଆଲୋଚନା ହେଉଛି। ଏହାଛଡ଼ା କର୍ମୀ କିମ୍ବା ବିଜେପି ଶୁଭେଚ୍ଛୁମାନଙ୍କୁ ସାଂସଦ ଶ୍ରୀ ପଣ୍ଡା ଖୋଲାଖୋଲି ଭାବେ ଗାଳିଗୁଲଜ କରୁଥିବା କୁହାଯାଉଛି। ଅନେକ ପୁରୁଖା ଓ ଉତ୍ସର୍ଗୀକୃତ ନେତାଙ୍କୁ ଅବହେଳା କରି ନିଜ ମନପସନ୍ଦର ଦେବେନ୍ଦ୍ର ମହାନ୍ତିଙ୍କୁ ଜିଲ୍ଲା ସଭାପତି ଚୟନ କରାଇବା, ନିଜ ସମ୍ପର୍କୀୟମାନଙ୍କୁ ହିଁ ଅଧିକ ଗୁରୁତ୍ୱ ଦେଇ କର୍ମୀମାନଙ୍କୁ ତଥା ସଂଗଠନକୁ ଅବହେଳା କରିବା, କେବଳ ନୂଆପଡ଼ା ବିଧାନସଭା କ୍ଷେତ୍ରରେ ହିଁ ନିଜକୁ ସୀମିତ ରଖିବା, ନୂଆପଡ଼ାରେ ନିଜର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଧାୟକଙ୍କୁ ଟକ୍କର ଦେଇ ନିଜର ଉତ୍ତରାଧିକାରୀଙ୍କ ପାଇଁ ରାସ୍ତା ସଫା କରିବା ଯୋଜନା କରିବା ଭଳି ସାଂସଦଙ୍କ ବିରୋଧରେ ଅନେକ ଅଭିଯୋଗ ହେଉଥିବା ହେତୁ ଏହା ସାଂସଦଙ୍କ ବିଜେଡି ପ୍ରୀତି ବୋଲି ମଧ୍ୟ କେହି କେହି କୁହାକୁହି ହେଉଥିବା ଶୁଣାଯାଉଛି। ବିରୋଧୀ ଦଳ ନେତା ସଦର ବିଧାୟକ ପ୍ରଦୀପ ନାୟକଙ୍କ ସ୍ୱାସ୍ଥ୍ୟଗତ କାରଣରୁ ଦଳୀୟ ନେତୃତ୍ୱ ନେବାରେ ଅକ୍ଷମ ହୋଇପଡ଼ିଥିବା ହେତୁ ଏବଂ ସାଂସଦଙ୍କ ଦୁର୍ବଳ ନେତୃତ୍ୱ ଯୋଗୁଁ ବିଜେପି ଜିଲ୍ଲାରେ କ୍ରମଶଃ ଦୁର୍ବଳ ହେବାକୁ ଲାଗିଥିବା ରାଜନୈତିକ ବିଶେଷଜ୍ଞମାନଙ୍କ ମହଲରେ ଆଲୋଚନା ହେଉଛି। ଆଗାମୀ ଦିନରେ ନିଜର ସ୍ଥିତି ପାଇଁ ଦଳର ଅନେକ ବିଜେଡି ମୁହାଁ ହୋଇପାରନ୍ତି ବୋଲି ଆଲୋଚନା ହେଉଛି। ଜିଲ୍ଲାରେ ଏକ ପ୍ରକାରର ସୁପ୍ତ ଥିବା କଂଗ୍ରେସ ଦଳ ମହାଲିଙ୍ଗ ଇସ୍ୟୁ ପରେ ହଠାତ୍ ଚେଇଁ ଉଠିଛି। ନାମକୁ ମାତ୍ର କିଛି କାର୍ଯ୍ୟକର୍ତ୍ତାରେ ସୀମିତ ଥିବା କଂଗ୍ରେସ ଦଳର ଅନେକ ପୁରୁଖା ନେତା ତଥା ପୂର୍ବତନ ବିଧାୟକମାନେ ଦଳ ଛାଡ଼ିଥିଲେ ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଜିଲ୍ଲାରେ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଦଳ ଉଦ୍ୟମ ଜାରି ରଖିଛି। ଦୀର୍ଘ ଦିନ ହେବ ଜିଲ୍ଲା କଂଗ୍ରେସରେ ଆଉ କୌଣସି ପୁରୁଖା ନେତା ଦେଖାଯାଉନାହାନ୍ତି। ଅନେକ ଦଳ ଛାଡ଼ିଥିବା ବେଳେ ଯେଉଁମାନେ ବି ଅଛନ୍ତି, ପ୍ରାୟତଃ ଆଉ ମୁଖ୍ୟ ସ୍ରୋତରେ ନଥିବା ଭଳି ଜଣାପଡ଼ୁଛି।
ଭକ୍ତ ଦାସ ଯୋଗଦେବା ପରେ କଂଗ୍ରେସ ଦଳ ଏକ ପ୍ରକାର ଭକ୍ତ ଦାସ ନେତୃତ୍ୱ ଅଧୀନକୁ ଆସିଯାଇଥିବା ବେଳେ ବର୍ତ୍ତମାନ ଦଳ ସ୍ଥିତି ଯୋଗାଡ଼ କରିବାରେ ଲାଗିପଡ଼ିଥିବା ରାଜନୈତିକ ବିଶେଷଜ୍ଞ ମହଲରେ ମତ ପ୍ରକାଶ ପାଇବାରେ ଲାଗିଛି। ଇତିମଧ୍ୟରେ ସମଗ୍ର ଜିଲ୍ଲାରେ କଂଗ୍ରେସ ପକ୍ଷରୁ ସଭା ସମିତି ଆୟୋଜନ କରି କର୍ମୀମାନଙ୍କୁ ଉତ୍ସାହିତ କରାଯାଉଥିବା ବେଳେ କେନ୍ଦ୍ରୀୟ